ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଧାନ ଗଛକୁ ଅଜଣା ରୋଗ, ଏହା ଦେଖି ଚିନ୍ତାରେ ଚାଷୀ। ଏକର ଏକର ଚାଷ ଜମି ଅଜଣା ରୋଗରେ ନଷ୍ଟ ହେବାକୁ ବସିଲାଣି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଫସଲ ଅଜଣା ରୋଗରେ ନଷ୍ଟ ହେଉଛି। ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଧାନ ଗଛର ପତ୍ରଗୁଡ଼ିକ ହଳଦିଆ ପଡ଼ିଯିବା ସହ ଧାନ ଗଛର ଚେରଗୁଡ଼ିକ ପଚି ଯାଉଛି। ଚାଷୀମାନେ ଯେତେ ଯାହା କୀଟନାଶକ ପ୍ରୟୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଚଳିତ ବର୍ଷ ଉପଯୁକ୍ତ ପାଣିପାଗ ଯୋଗୁଁ ଆଗୁଆ ରୁଆପୋତା ସାରି ଦେଇଥିବା ବେଳେ ଭଲ ବର୍ଷା ଯୋଗୁଁ ଧାନ ଗଛଗୁଡ଼ିକ ଭଲ ହୋଇଥିଲା। କିନ୍ତୁ ଅଜଣା ରୋଗ ଯୋଗୁଁ ଏକର ଏକର ଧାନ ଗଛ ଏବେ ନଷ୍ଟ ହେବାକୁ ବସିଲାଣି। କୃଷି ବିଭାଗ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଧାନ ଗଛକୁ ହେଉଥିବା ଅଚିହ୍ନା ରୋଗର ନିରାକରଣ କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି।
ବର୍ତ୍ତମାନ ସେ ବିଲରେ ଲାଲ ପଡ଼ିକି ଆଉ କିଛି ନାହିଁ। ଧାନ ଆମେ ପାଇବୁନି। ବହୁତ 70-80 ହଜାର ଟଙ୍କା ଖର୍ଚ୍ଚ କରିଦେଇଛୁ। ତ ଆମେ କ'ଣ ବର୍ତ୍ତମାନ କରିବୁ?
କ'ଣ ହେଉଛି ଅସୁବିଧା?
ଋଣ ବର୍ତ୍ତମାନ ସୁଝିବୁ କେମିତି? ବର୍ତ୍ତମାନ ଆମର ଆଉ କିଛି ନାହିଁ, ସବୁ ସାରି ଦେଇଛୁ ଘରୁ। ଗଭର୍ଣ୍ଣମେଣ୍ଟକୁ ଆମକୁ କିଛି ସାହାଯ୍ୟ ହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଧାନ ଗଛର କ'ଣ ହେଉଛି ଅସୁବିଧା?
ସବୁ ଲାଲ ହେଇକି ତଳେ ବସିଯାଉଛି, ପଚି ଯାଉଛି ଆଉ।
କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।